ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ। ଆଜି ଆମେ କଥା ହେବା 1996 ମସିହାରେ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର ବିଷୟରେ। ଏହି ସିନେମାଟି ଆକ୍ସନ, ଡ୍ରାମା, ପ୍ରେମ ଏବଂ ପାରିବାରିକ ଭାବନାର ଏକ ସୁନ୍ଦର ମିଶ୍ରଣ, ଯାହା ଦର୍ଶକ ମନରେ ଆଜି ମଧ୍ୟ ଏକ ବିଶେଷ ସ୍ଥାନ ରହିଛି। ନିର୍ଦ୍ଦେଶନା କରିଥିଲେ ଅରୁଣ ମହାନ୍ତି ଏବଂ ମୁଖ୍ୟ ଭୂମିକାରେ ଥିଲେ ମିହିର ଦାସ, ଅପରାଜିତା ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ବିଜୟ ମହାନ୍ତି। କାହାଣୀ। ସିନେମାର କାହାଣୀ ଘୁରି ବୁଲେ ଶଙ୍କରକୁ କେନ୍ଦ୍ର କରି। ଶଙ୍କର ଜଣେ ସାଧାରଣ ପରିଶ୍ରମୀ ଶ୍ରମିକ, କିନ୍ତୁ ତାଙ୍କ ମନରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଅଦମ୍ୟ ସାହସ ରହିଛି। ସମାଜର ଧନ କ୍ଷମତାର ଦୁରୁପଯୋଗ କରୁଥିବା ଜଣେ ଅହଙ୍କାରୀ ଶିଳ୍ପପତିଙ୍କ ବିରୁଦ୍ଧରେ ସେ ଏହି ସଂଘର୍ଷ ମଧ୍ୟରେ ତାଙ୍କ ଜୀବନରେ ଆସେ ପ୍ରେମ, ପରିବାର, ତ୍ୟାଗର ଅନେକ ଘଟଣା। କାହାଣୀ ଆଗକୁ ବଢ଼ିବା ସହିତ ଅନେକ ଷଡ଼ଯନ୍ତ୍ର, ବିପଦ ଦେଖିବାକୁ ମିଳେ, ଯାହା ଦର୍ଶକ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥାଏ। ଅଭିନୟ। ମିହିର ଦାସଙ୍କ ଶଙ୍କର ଚରିତ୍ର ଜବରଦସ୍ତ ଅଭିନୟ କରିଛନ୍ତି। ଜଣେ ସାଧାରଣ ମଣିଷର କିପରି ଅନ୍ୟାୟ ବିରୁଦ୍ଧରେ ଲଢ଼େ, ସେହି ଚରିତ୍ରକୁ ସେ ଖୁବ୍ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ଅପରାଜିତା ମହାନ୍ତିଙ୍କ ଅଭିନୟ ଭାବପ୍ରବଣ ଏବଂ ପ୍ରଭାବଶାଳୀ ଲାଗେ। ସେହିପରି ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ତାଙ୍କ ଚରିତ୍ରକୁ ଖୁବ୍ ଭଲ ଭାବରେ ନିଭାଇଛନ୍ତି। ଖଳନାୟକ ଭୂମିକାରେ ବିଜୟ ମହାନ୍ତିଙ୍କ ଅଭିନୟ ଫିଲ୍ମକୁ ଆହୁରି ଶକ୍ତିଶାଳୀ କରିଦେଇଛି। ତାଙ୍କର ସଂଳାପ ଅଭିବ୍ୟକ୍ତି ଆଜି ମଧ୍ୟ ସ୍ମରଣୀୟ। ସଙ୍ଗୀତ। ଏହି ସିନେମାର ସଙ୍ଗୀତ ଦର୍ଶକ ମନକୁ ଛୁଇଁ। ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର ବହୁତ ଲୋକପ୍ରିୟ ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶନା ଶ୍ରୀ ସାନନ୍ଦଙ୍କ ସଙ୍ଗୀତ ଫିଲ୍ମର ଭାବନାକୁ ଆହୁରି ଗଭୀର କରିଦେଇଛି। ଗୀତଗୁଡ଼ିକ କାହାଣୀ ସହିତ ସୁନ୍ଦର ଭାବରେ ମିଶି ଯାଇଛି। ଭଲ ଦିଗ: ଶକ୍ତିଶାଳୀ କାହାଣୀ, ମିହିର ଦାସ ଓ ବିଜୟ ମହାନ୍ତିଙ୍କ ଜବରଦସ୍ତ ଅଭିନୟ, ମନୋଛୁଆଁ ସଙ୍ଗୀତ, ପରିବାର ସହିତ ଦେଖିବା ଯୋଗ୍ୟ ଚଳଚ୍ଚିତ୍ର, ଆକ୍ସନ ଓ ଭାବନା ସୁନ୍ଦର ସମନ୍ୱୟ। ଦୁର୍ବଳ ଦିଗ: କେତେକ ଦୃଶ୍ୟ ଆଜିର ଦର୍ଶକ ଧୀର ଲାଗିପାରେ, କିଛି ଘଟଣା ଅନୁମାନ କରିହେବ। ତଥାପି ସେହି ସମୟ ଦୃଷ୍ଟିକୁ ଦେଖିଲେ ଏହା ଏକ ସଫଳ ଏବଂ ମନୋରଞ୍ଜନପୂର୍ଣ୍ଣ ଚଳଚ୍ଚିତ୍ର ଥିଲା। ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର କେବଳ ଏକ ଆକ୍ସନ ଫିଲ୍ମ ନୁହେଁ, ଏହା ନ୍ୟାୟ, ପ୍ରେମ, ତ୍ୟାଗ, ପାରିବାରିକ ମୂଲ୍ୟବୋଧର ଏକ ସୁନ୍ଦର କାହାଣୀ। ଯଦି ଆପଣ ପୁରୁଣା ଓଡ଼ିଆ ସିନେମା ଭକ୍ତ, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖିବା ଉଚିତ।